Good morning. Good morning. କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ୍। ନମ କର, ନମ କର, ଠାକୁରଙ୍କୁ ନମ କର, ନମ କର, ଷଠି ମାଙ୍କୁ ନମ କର। ନମ, ଆଉ ଥରେ ନମ କର। ଆଉ ମୁଣ୍ଡ ଲଗେଇକି ଭୂମିକୁ ଟିକେ ପ୍ରଣାମ କର। ମୁଣ୍ଡ ଲଗେଇକି ନମ କର, ମୁଣ୍ଡ ଲଗେଇକି ନମ କର। ଗୁଡ୍ ବୟ। ସମସ୍ତେ ସମସ୍ତେ ଚେଷ୍ଟା କରନ୍ତୁ ସକାଳୁ ସକାଳୁ ପିଇବାକୁ, ତମ୍ବା ପାତ୍ରରେ ପାଣି ପିଇବାକୁ।
ତାପରେ ଚାଲନ୍ତୁ, ଫଟାଫଟ ଡେରି ନ କରିକି ଏବେ କିଚେନ୍ ଯିବା। କିଚେନ୍ରେ ଆଜି ଆମର ବ୍ରେକଫାଷ୍ଟ ଥିଲା ମ୍ୟାଗି। ତ ବନ୍ଧାକୋବି ଆଉ ଆଳୁ ଆଉ ଅଳ୍ପ ଟିକେ ମ୍ୟାଗି ଥିଲା, ତାକୁ ପକେଇକି ଯାହା ହଉ ବ୍ରେକଫାଷ୍ଟ କରିଦେଲି, ପେଟ ପୁରିବା କଥା। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ର ଯାଇଛି କଚଡ଼ା ଦେବା ପାଇଁ, କଚଡ଼ା ବାଲା ଆସିଗଲା। ତ ଯେତେବେଳେ କଚଡ଼ା ବାଲା ଦୂରରୁ ବି ଆସେ ନା, ରୁଦ୍ର ମାନେ ତାକୁ ଶୁଣିକିନା ସେ ଯାଇକି ଆଗତୁରା ଯାଇକି ରେଡ଼ି ହେଇକି ଛିଡ଼ା ହେଇଥିବ। ତ ତାପରେ ମୁଁ ଆସିକିନା ଟିକେ ସେ ଯେଉଁ ବନ୍ଧାକୋବି ଆଉ ମ୍ୟାଗି ସବୁ ବାସ୍ ଏକା ସାଙ୍ଗରେ ସବୁ ପକେଇଦେଲି, ଟମାଟୋ ବଗେରା ସବୁ ପକେଇଦେଲି। ତାପରେ କିଛି ସମୟ ପରେ ମୁଁ ଏପଟେ ପୂଜା କରୁ କରୁ ସେ ହେଇଯାଇଥିଲା। ତାପରେ ରୁଦ୍ରର ଆଜି ଇଚ୍ଛା ଥିଲା ଗୋଟେ ଟିକେ କଦଳୀ ଆଉ ମୁଢ଼ି କ୍ଷୀର ଖାଇବ, ତାକୁ ମୁଁ ଆଜି ଦେଇଥିଲି। ତ ବହୁତ ଦିନ ହେଲା ବି ସେ କଦଳୀ ଖାଇନି, କାରଣ ଏତେ ଥଣ୍ଡା, ଏତେ ଶୀତରେ ବି ମୋତେ ବି ଏତେ ଭଲ ଲାଗୁନଥିଲା ଦେବା ପାଇଁ। ତ ଆଜି ଟିକେ ଇଚ୍ଛା କଲି ମୁଁ, ନାଇଁ ସେ ଖାଉ, ଆଉ ବହୁତ ଭଲ ପାଏ ଟିକେ। ବାସ୍ ଅଳ୍ପ ଜଷ୍ଟ ଟିକେ ଖାଲି ଚିନି ପକେଇଲି। ତ ତାପରେ ସେ ତାକୁ ଖାଇଲା। ତ ବହୁତ ୟମି ଥିଲା, ବହୁତ ତାକୁ ଭଲ ଲାଗେ ତ ଖାଇବା ପାଇଁ ମୁଢ଼ି ସହିତ ଗୋଟେ କଦଳୀ ଆଉ ଟିକେ ଜଷ୍ଟ କ୍ଷୀର, ଟିକେ ଚିନି। ତ ତାକୁ ମୁଁ ଚକଟି ଦେଲି, ସେ ଆରାମସେ ଖାଇଦେଲା। ଏପଟେ ମୋର ବି ପୂଜା ବି ସରିଯାଇଥିଲା। ତ ଆପଣମାନଙ୍କୁ ଟିକେ ଝଲକ ଦେଖେଇଥିଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ବାଲଗୋପାଳ ଆଉ ସତ୍ୟସାଇ ବହୁତ ଭଲ ପାଏ ମୁଁ। ତ ବାସ୍ ଆପଣମାନଙ୍କୁ ଟିକେ ଦେଖେଇଦେଲି, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଜି ହିଁ ଶନିବାର ଥିଲା, ତ ସେଥିପାଇଁ ମୁଁ ଆଜି ବ୍ଲାକ୍ ଡ୍ରେସ୍ ପିନ୍ଧିଛି। ସେଇଥିପାଇଁ ଟିକେ ଡ୍ରେସ୍ ପିନ୍ଧିଛି ବୋଲି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଜି ବି ମନ୍ଦିର ଟିକେ ଯିବାର ଅଛି। ତ ଆଜି ଯେହେତୁ ଶନିବାର, ମୁଁ ବ୍ଲାକ୍ ଡ୍ରେସ୍ ମୋ ପାଖରେ ଥିଲା, ମୁଁ ତ ସେଥିପାଇଁ ପିନ୍ଧି ହେଇଥିଲି। ତ ତାପରେ ଦେଖନ୍ତୁ, ଏପଟେ ମ୍ୟାଗି ପୁରା ହେଇକି ରେଡ଼ି। ତ ତାପରେ ଏପଟେ ଆମର ଲଞ୍ଚ ପାଇଁ ଥିଲା ଫୁଲକୋବି ଆଳୁ କଷା ଆଉ ଗୋଟେ ଡାଲମା, ବାସ୍। ତ ଏତିକି। ଆଜି ଯେହେତୁ ଶନିବାର, ଆଉ ବେଶୀ କିଛି ମୁଁ କରିନି। ତାପରେ ଏପଟେ ଦେଖନ୍ତୁ, ତାର ବାବା ନିଆଁ ଟିକେ ଜଳେଇକିନା ବସିଛନ୍ତି ଟିକେ। ତ ତାପରେ ମୁଁ ମ୍ୟାଗି ଟିକେ ଆଣିକି, ସମସ୍ତେ ଖାଇସାରିଲେଣି, ମୁଁ ମ୍ୟାଗି ଟିକେ ଆଣିକି ଏବେ ଟିକେ ଚାଖୁଛି କେମିତି କ'ଣ ହେଇଛି। ସତରେ ଟେଷ୍ଟି ଥିଲା। କ'ଣ କରିବା, ନିଜକୁ ନିଜେ ମୁଁ ତାରିଫ କରିଦେଉଛି। ନାଇଁ, ଭଲ ଥିଲା। ତାପରେ ଖାଇବା ସରିଲା, ବ୍ରେକଫାଷ୍ଟ ସରିଲା, ସିଧା ଦେଖନ୍ତୁ ଲଞ୍ଚରେ ଆଉ ଏଇଟା ଆମର ବସିଯାଇଛି ଏପଟେ ଡାଲମା ଆଉ ଏପଟେ କଷା। ତ ଟିକେ ମୁଁ କ'ଣ ଗୀତ ଗାଉଛି, ଟିକେ ଶୁଣନ୍ତୁ।
यूं मुस्कुराए तुमने जाने ना क्या सपनों दिखाए, तुम पास आए यूं मुस्कुराए, तुमने जाने ना क्या सपनों दिखाए। अब तो मेरा दिल जागे न सोता है, क्या करूँ हाय, कुछ कुछ होता है, क्या करूँ हाय, कुछ कुछ होता है। तुम पास आए यूं मुस्कुराए, तुमने जाने ना क्या सपनों दिखाए। अब तो मेरा दिल जागे न सोता है, क्या करूँ हाय, कुछ कुछ होता है। सर के जो सर से हो धीरे धीरे, पागल हुआ रे मैं धीरे धीरे। हो सर के जो सर से हो धीरे धीरे, पागल हुआ रे मैं धीरे धीरे। तेरी चुनरिया दिल ले गई, तेरी बिंदिया दिल ले गई। सर के जो सर से हो धीरे धीरे, पागल हुआ रे मैं धीरे धीरे। हो सर के जो सर से हो धीरे धीरे, पागल हुआ रे मैं धीरे धीरे।
ରୋଷେଇ କରୁ କରୁ ଟିକେ ଆମର ରୋଷେଇ କରୁ କରୁ ଟିକେ ଗୀତ ମନେ ପଡ଼ିଲା, ଗାଇଦେଲି। ଆମର ଏପଟେ ଡାଲି ବସିଛି, ମତଲବ ଡାଲମା ବସିଛି, ଏପଟେ ଆଳୁ କଷା, ଫୁଲକୋବି ଆଳୁ କଷା ଆଉ ପାମ୍ପଡ଼। ବାସ୍, ଆଜି ତ ଶନିବାର, ଆଜି ହିଁ ତାପରେ ଭେଜ୍, ଘରକୁ ଆସିବାର ନାହିଁ ବି ନନଭେଜ୍। ଆଉ ତ ବାସ୍ ଏମିତି ହିଁ। ଆଜି ଏତେ ଦିନ ପରେ ଆମର ଏଠି ଆଜି ଖରା ଆସିଛି, ଭାରି ମନ ଖୁସି ସମସ୍ତଙ୍କର। ଖରା ଆସିଲା ବେଳକୁ 2-3 ଲକ୍ଷ ଟଙ୍କା ପାଇଲା ଭଳିଆ ଲାଗୁଛି ସମସ୍ତଙ୍କୁ ଏଠି। 15 ଦିନ ହେଲା ଖରା ନାହିଁ ନା, ସେଥିପାଇଁ ତ ଖରା ଆସିଲା ବେଳକୁ ସମସ୍ତେ କିଏ ନେଇକି କପଡ଼ା ଶୁଖାଉଛନ୍ତି, କିଏ ଯାଇକି ଖରାରେ ପୁରାପୁରି ଯାଇକି ବସି ପଡ଼ୁଛନ୍ତି, ଚେୟାର ନେଇକି ଖାଇବା ବନ୍ଦ କରିଦେଉଛନ୍ତି, କିନ୍ତୁ ଖରା ଯାଇ ବସୁଛନ୍ତି। ଏମିତି ସିଚୁଏସନ୍। ତାହେଲେ ଭାବିପାରୁଥିବେ କେତେ ଜୋରସେ ଥଣ୍ଡା ଏଠି ପଡ଼ୁଥିବ। ସେଥିପାଇଁ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଓଡ଼ିଶାରେ ରୁହନ୍ତୁ, କେଉଁଠିକି ବି ଯାଆନ୍ତୁନି। ଥଣ୍ଡାଟା ସରିସାରିଲା ପରେ ଯିଏ ଯୁଆଡ଼େ ଯିବା କଥା ଯାଆନ୍ତୁ। ଯଦି ଥଣ୍ଡା ଯାହାକୁ ବେଶୀ ଲାଗୁଛି, ମୋତେ ତ ବହୁତ ଲାଗେ। ମୁଁ ସେଇଥିପାଇଁ କହୁଛି, ମୋ ଭଳିଆ ଯିଏ ଶୀତକୁ ଯିଏ ରକ୍ଷା କରିବ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଓଡ଼ିଶା ନିହାତି ରୁହନ୍ତୁ। ଓଡ଼ିଶାରେ ଶୀତ ଫୀତ କମିଲେ ଯାଇକି ଯିଏ ଯେଉଁଠି ଯିବା କଥା ଯାଆନ୍ତୁ। ଏତେ ଥଣ୍ଡାରେ ବାପରେ ବାପ। ଠିକ୍ ଅଛି, ଆମର ଏମିତି ଆଜି ଲଞ୍ଚଟି। ତ ମୋ ସହିତ ଯୋଡ଼ିକି ରୁହନ୍ତୁ, ତାପରେ ଆଗକୁ ମୁଁ କ'ଣ କରୁଛି କ'ଣ ନାହିଁ। ବାସ୍, ରୋଷେଇ ବସିଛି।
ତାପରେ ଦେଖନ୍ତୁ, ରୁଦ୍ର ବସିଯାଇଛି ତାର ଖାଇବା ପାଇଁ। ସେ ଖେଳିକି ଆସୁଥିଲା, ତା ବାବା ଖାଉଥିଲେ, ତ ସେଥିପାଇଁ ସେ ଆସିକି ଏମିତି ହିଁ ବସିକି ମାନେ ଖାଉଛି ଟିକେ। ତ ବାସ୍, ତାପରେ ଶୋଇପଡ଼ିଲୁ। ଶୋଇକି ଉଠି ସାରିଲା ପରେ 4ଟା ହେଇଥିଲା। ତ ଏତେ ଥଣ୍ଡାରେ କୁହୁଡ଼ି ଟାଇପ୍ର ହେଇଯାଇଥିଲା, ତ ମୋତେ ଭଲ ଲାଗିଲାନି। ତ ଭାବିଲି ଟିକେ ଚାହା ପିଇଦେବା, ମାଇଣ୍ଡ ଟିକେ ଫ୍ରେଶ୍ କରିଦେବା। ତ ତାପରେ ପୁଣି ଟିକେ ଲୁଗା ଫୁଗା ଧୋଇକିନା ଟିକେ ମନ୍ଦିର ଫେର ଯିବା। ତ ଦେଖନ୍ତୁ, ପୁଣି ଗୋଟେ ବ୍ଲାକ୍ ଡ୍ରେସ୍ ପିନ୍ଧିକିନା ବାସ୍ ମନ୍ଦିର ବାହାରିଲି ଯିବା ପାଇଁ। ତ ଆମର ଏଇଠି ମନ୍ଦିର ହିଁ ଅଛି। ତ ନିଜେ ନିଜେ ବାସ୍ ପୂଜା କରିବାକୁ ହିଁ ନିଜେ ନିଜେ ପଡ଼େ। ଏତିକି ଦୁଃଖ ମାନେ ନିଜେ ନିଜେ କରିବାକୁ ପଡ଼ିବ, ଏଠି ବ୍ରାହ୍ମଣ କେହି ନାହାନ୍ତି, ନିଜେ କରିବାକୁ ପଡ଼ିବ। ତାପରେ ପୁଅର ମୋର ତା ମାମୁଁର ସମସ୍ତେ ଆମେ ଗଲୁ, ମନ୍ଦିର ଗଲୁ। ତ ଟିକେ ସେ ଭିଡ଼ିଓ ବୋଧେ ସୁଟ୍ କରିଦେଇଥିଲା, ମୋତେ ପରେ ଟିକେ ସେଣ୍ଡ କଲା, ତ ମୁଁ ସେଇଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଲି। ତ ବାସ୍, ମା ପୁଅ ଏମିତି ହାତ ଧରା ଧରି ହେଇ କଥା ହେଇ ହେଇକା ନା ଯାଉଛୁ।
ତାପରେ ଦେଖନ୍ତୁ, ଆମେ ମନ୍ଦିରରୁ ପୁରା ଫେରି ଆସିଲୁ। ଆସି ସାରିଲା ପରେ ମୁଁ ଏବେ ଆମେ ଟିକେ ନିଆଁ ଜଳେଇକିନା, ଆଜି ଲୋରି, ତ ଆମେ ବି ଭାବିଲୁ ଆମ ରୁମ୍ ଆଗରେ ଆମେ କାହିଁକି ବି ନ ଜଳେଇବା। ଆଉ ତାଙ୍କର ବାବା ବି ସେଠି ଥିଲେ, ଆଉ ଆମେ ଯାଇପାରୁନଥିଲୁ, ରୁଦ୍ର ପୁଣି ଖୁଆଇବାକୁ ପଡ଼ିଲା, ଆଉ ତ ସେଥିପାଇଁ ଯାଇପାରୁନଥିଲେ। ଆମେ ବି ଏଇଠି ନିଆଁ ପାଖରେ ବସିକି ଟିକେ ଏନ୍ଜୟ କରିଦେଲୁ ଆଉ କ'ଣ। ତ ବାସ୍, ରୁଦ୍ର ହିଁ ଖେଳୁଛି, ଆମେ ବାହାରେ ଟିକେ ଏଇଠି ବସିକିନା ଟିକେ ନିଆଁ ପାଖରେ ଟିକେ ଏଇଠି ସେକ ଫେକ ଖାଉଛୁ ବାସ୍।
ତାପରେ ରୁଦ୍ରକୁ ଖିଆପିଆ
ସରିଲା ରୁଦ୍ରର। ତାପରେ ଏପଟେ ଦେଖନ୍ତୁ, କ୍ଷୀରବାଲା ଆସି କ୍ଷୀର ଦେଇଗଲା। ରୁଟି ବି ଏପଟେ କରିସାରିଲିଣି, କ୍ଷୀର ବି ଏପଟେ ଗରମ ହେଉଛି। ଆଉ ବାସ୍, ସାଧା ତରକାରୀ ଖାଲି ଗୋଟେ କରିଦେଇଥିଲି, ଟମାଟୋ ଆଳୁ, ବାସ୍ ଅଳ୍ପ ଟିକେ ତରକାରୀ। ଆମେ ସନ୍ଧ୍ୟାବେଳେ ଆଉ ବି କ'ଣ ଟିକେ ଖାଇଥିଲୁ, ଟିକେ ଆଣିକି ଦେଇଥିଲେ ଆମ ସାଙ୍ଗ। ତ ବାସ୍, ଏମିତି ହିଁ ଥିଲା, ଆପଣମାନେ ଟିକେ ଝଲକ ଦେଖେଇଦେଲୁ। ତ ବାସ୍, ଏମିତି ଟମାଟୋ ଟିକେ ତାପରେ ପକେଇ ଦେଇକି
ନର୍ମାଲି ଖାଲି ଆମର ଆଳୁ ତରକାରୀ ଏମିତି ହିଁ ମୁଁ କରିଦେଲି।
ତ ଟାଇମ୍ ତ ହେଇଗଲାଣି 9ଟା ପାଖାପାଖି। ତ ଏତେ ଥଣ୍ଡା କୁହନ୍ତୁନି, ମାନେ ଆଜି ଆମ ବାହାରେ ପୁରା କୁହୁଡ଼ି, ବିଶ୍ୱାସ କରନ୍ତୁ କାହା ମୁହଁକୁ ମୁହଁ ଏମିତି ଦେଖାଯାଉନି ଏମିତିକା। ତ ତାପରେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ପାଣି ଦେଇଦେଲି, ତାପରେ ଆମର ଖତମ ତରକାରୀ। ତ ବାସ୍ ଖାଇବୁ, ଖାଇକି ଶୋଇବୁ। ଠିକ୍ ଅଛି, ମୁଁ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ନିହାତି ଆପଣ ଲାଇକ୍ କରିବେ, ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯିବେ। ଭଲ ଲାଗିଲେ ନିଶ୍ଚିତ କମେଣ୍ଟ କରିକି ହିଁ ଯିବେ। ତ ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା।